ରାସ୍ତା କାମରେ ଭୂତ ନେଇଛନ୍ତି ଟଙ୍କା। ନୂଆପଡ଼ାର ଠିକପାଲି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚଞ୍ଚକତା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ବ୍ୟକ୍ତିମାନଙ୍କର 7 ବର୍ଷ ତଳୁ ମୃତ୍ୟୁ ହୋଇସାରିଛି, ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ ହୋଇଛି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ଆପଣ ଦେଖୁଥିବା ଏହି ରାସ୍ତାକୁ ତିଆରି କରିଛନ୍ତି ଏମିତି କିଛି ଲୋକ ଯେଉଁମାନଙ୍କର 7 ବର୍ଷ ଆଗରୁ ମୃତ୍ୟୁ ହୋଇସାରିଛି। ନୂଆପଡା ଜିଲ୍ଲା ଠିକପାଲି ପଞ୍ଚାୟତର ବାବୁପାଲିଠାରୁ ଲକ୍ଷ୍ମୀପଦର ପର୍ଯ୍ୟନ୍ତ ଏହି ରାସ୍ତା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତେବେ ରାସ୍ତା କାମ ସରି ନାମ ଫଳକ ଲାଗିବା ପରେ ଗୁମର ଫିଟିବା ଆରମ୍ଭ ହୋଇଥିଲା। ଗାଁର କିଛି ଯୁବକ ଆରଟିଆଇ ମାଧ୍ୟମରେ ମଷ୍ଟର ରୋଲ ମାଗିବା ପରେ ଜଣାପଡ଼ିଥିଲା ଅସଲ କଥା। ଅସହାୟ ବୃଦ୍ଧ ବୃଦ୍ଧା ଓ 7 ବର୍ଷ ପୂର୍ବରୁ ମୃତ୍ୟୁ ହୋଇସାରିଥିବା ଲୋକ କାମ କରୁଥିବା ଦର୍ଶାଇ ଟଙ୍କା ଉଠାଯାଇଛି।
କାମ ଟୋଟାଲ ନାଇଁ ହେବାର। ମାଷ୍ଟର ରୋଲ ବି ବାହାର କରିଛୁ ଆମ ଗାଁ ସବୁ ମିଶିକରି। ଆମେ ଆରଟିଓ ମାଗିଲୁ, 5 ଲକ୍ଷର କାମ ଆସିଥିଲା, 5 ଲକ୍ଷରେ 1 ଟଙ୍କା ବି କାମ ନାଇଁ କରବାର। ଆମର ଆରଟିଆଇ ମାଗଲା ପରେ ଆମେ ଜାଣୁଛୁ ଯେ 2,93,559 ଟଙ୍କା ଉଡ୍ର କରିକିରି ଖାଇସାରିଛନ୍।
ଏଇଟା ଆମର ରୋଡ ଘାଟ ହେ, ଆମର ପଞ୍ଚାୟତ ବି ଅଛି, ବଜାର ବି ବସେ, ଆର୍ ଅଫିସ ବସେ, ଆମେ ସବୁ ସୁବିଧା, ଆମେ ଚାଲବାର ବାଟ ଅସୁବିଧା ହେଇଯାଉଛେ। ସେ ପଇସା ପତ୍ର କେ ଖାଇଦେଲା, କେ ଆସିଥିଲା ରୋଡ ଆସିଥିଲା, ସେ ପଇସା ପତ୍ର କେ ଖାଇଦେଲା, କେ ବୁଡ଼ିଦେଲା, ବାଇ ରୋଡ ଏତିକି ଦିନ ସମୟ ପଡ଼ିଛେ ନାଇଁ ହେବାର। କାମ କଲେ ତ ପଇସା ପାଇବେ ଆଜ୍ଞା, କୁଲି ମଜୁରୀ ବି ଲାଗବାର।
ନୂଆପଡା ଜିଲ୍ଲାରେ ଦାଦନ ସମସ୍ୟା ରୋକିବା ପାଇଁ ଅନେକ ଯୋଜନା ଅଛି, ହେଲେ ଏସବୁ ଅସଲରେ କେତେ କାର୍ଯ୍ୟକାରୀ ହେଉଛି ଏହି ରାସ୍ତା ତାର ଉଦାହରଣ। ବର୍ଷା ଋତୁ ଆଗରୁ ରାସ୍ତା ତିଆରି ହୋଇଥିବା ବେଳେ ବର୍ଷାରେ ଧୋଇ ହୋଇଯାଇଥିବା ସଫେଇ ଦେଇଛନ୍ତି ଦାୟିତ୍ୱରେ ଥିବା ଗାଁ ସାଥୀ। ତେବେ ପ୍ରମାଣ ସହ ଅଭିଯୋଗ ଆସିବା ପରେ ପୁରା ଘଟଣା ନେଇ ନିଜେ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
କାମଟା 5 ଲାଖର ଫାଇଲେ କାମଟା ହେଇଯାଇଛେ, ମାନେ 2 ଲାଖ ଟଙ୍କାର କାମ ହେଇଛେ, କିନ୍ତୁ ବର୍ଷା ଦିନ ହେଇଗଲା ପରେ କାମଟା ମାନେ ସ୍ଥଗିତ ରହିଲା। ଏଇ ବର୍ଷ ଫେର ବର୍ଷା ଏଇଟା ସିଜନ ଦଶହରା ପରେ ଏଇଟା ଯେନ୍ଟା ଏବେ ବର୍ତ୍ତମାନ କାମ ଫେର ଆରମ୍ଭ ହେବା।
ସେଟା ମୁଁ ନିଜେ ସେ ଗାଁକୁ ଯିବି, ସେ ରାସ୍ତାର ତଦନ୍ତ କରିବି। ଯେଉଁ 5 ଲକ୍ଷ ଟଙ୍କାର ଯେଉଁ ଆପଣ କହୁଛନ୍ତି, କେତେ ଆକ୍ଚୁଆଲି କେତେ କାମ ହେଇଛି, କେତେ ପେମେଣ୍ଟ ହେଇଛି, ଯେହେତୁ ଏଇଟା ଅନଗୋଇଂ କାମ, ମାନେ ଅନଗୋଇଂ ମାନେ ଏଇଟା 17-18 କାମ ଅଛି, ଏଇଟା ଆମେ ଦେଖିବା କେତେ କାମ ହୋଇଛି ଆଉ ଆପଣଙ୍କର ଯେଉଁ ମୃତ ବ୍ୟକ୍ତିଙ୍କର ଯେଉଁ ପେମେଣ୍ଟ ହେଇଛି ବା ଯେଉଁମାନେ କାମ ବାହାରେ ଅଛନ୍ତି ବୋଲି ଆପଣ ଯେଉଁ କହୁଛନ୍ତି, ସେ ଲୋକଙ୍କର ଆମେ ତଦନ୍ତ କରିବୁ। ଆଉ ଯଦି କିଛି ଭୁଲ ଭଟକା ହେଇଛି ବା ଯିଏ ଦୋଷୀ କରିଛି ତାକୁ ଦଣ୍ଡ ନିଶ୍ଚିତ ଭାବରେ ଆମେ ନେବୁ।
ଦାଦନ ରୋକିବା ପାଇଁ ସରକାରଙ୍କ ତରଫରୁ ଚାଲିଛି MGNREGA ଯୋଜନା। ଏପଟେ କାମ ନ କରି ମୃତ ବ୍ୟକ୍ତି ଏବଂ ଅସହାୟ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଇଥିବାର ଅଭିଯୋଗ ଆସୁଛି। ଏପରି ସ୍ଥଳରେ ଏହାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାବୁପାଲି ଗାଁବାସୀ ଅଭିଯୋଗ କରିଛନ୍ତି। ନୂଆପଡ଼ାରୁ ସୁଶାନ୍ତ କର।